ନମ ଶିବାୟ। ଦର୍ଶକ ବନ୍ଧୁ, ସୂର୍ଯ୍ୟନାରାୟଣ ପଣ୍ଡା ଆଷ୍ଟ୍ରୋଲୋଜର ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2024 ମସିହା ଜୁଲାଇ ମାସଟି କିପରି ରହିବ ପ୍ରତ୍ୟେକ କୁମ୍ଭ ରାଶି, କୁମ୍ଭ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର କୁମ୍ଭ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ କିପରି ରହିବ ସମ୍ପୂର୍ଣ୍ଣ 2024 ଜୁଲାଇ ମାସଟି। ଦର୍ଶକ ବନ୍ଧୁ, ଭାଗ୍ୟମ ଫଳତି ସର୍ବତ୍ରମ ନ ବିଦ୍ୟା ନ ପୌରୁଷମ। ଆପଣଙ୍କ ଭାଗ୍ୟରେ ଯାହା ଭୋଗ କରିବାର ଅଛି, ଆପଣ ନିଶ୍ଚିତ ଭାବରେ ତାହା ଭୋଗ କରିବେ। କିନ୍ତୁ ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହିତଳେ। ଯଦି ଆପଣ ଦେବତାଙ୍କର ଶରଣାଗତ ହୁଅନ୍ତି, ଶରଣାପନ୍ନ ହୁଅନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ବିପଦରୁ ରକ୍ଷା ପାଇଥାନ୍ତି। କୁମ୍ଭ ରାଶି ରାଶ୍ୟାଧିପତି ଶନି। ବର୍ତ୍ତମାନ କୁମ୍ଭ ରାଶି ଶନି ସାଢ଼େ ସାତି ପ୍ରଭାବରେ ରହିଛି ଏବଂ ଶନି ନିଜର ମୂଳ ତ୍ରିକୋଣ ରାଶି କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ମାସର ଆରମ୍ଭ ସମୟରେ, ଜୁନ ମାସର ଶେଷ ସମୟରେ କୁମ୍ଭ ରାଶିରେ ଶନି ବକ୍ରି ଚଳନ ହେଇଛନ୍ତି, ଯାହାର ସମୟ ରହିଛି 139 ଦିନର। ତେଣୁ କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ରାଶିଆଧିପତି ଶନି ଏବଂ ମିତ୍ର ଗ୍ରହ ଶୁକ୍ର ଏବଂ ବୁଧ। କୁମ୍ଭ ରାଶିର ବ୍ୟକ୍ତି ପ୍ରାୟତଃ ନ୍ୟାୟପ୍ରିୟ, ନୀତିବାନ, କ୍ଷୀଣକୋପୀ, ଅହଙ୍କାରୀ, ଅଭିମାନୀ, ଆତ୍ମ ଅଭିଳାଷୀ ଏବଂ ନେତୃତ୍ୱ ନେବାର ଅଧିକାରୀ ହେଇଥାନ୍ତି। କୁମ୍ଭରାଶିର ବ୍ୟକ୍ତି ଅନ୍ୟକୁ ବିପଦରେ ଦେଖିଲା ମାତ୍ରେ ସାହାଯ୍ୟ କରିବା ପାଇଁ ଆଗକୁ ଆସିଥାନ୍ତି। ତେଣୁ କୁମ୍ଭରାଶିର ବ୍ୟକ୍ତି କିଭଳି ସମୟ ବିତେଇବେ 2024 ଜୁଲାଇ ମାସରେ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣ ନିଜର ଜନ୍ମକୁଣ୍ଡଳୀ ବିଚାର କରିବାକୁ ଚାହୁଁଛନ୍ତି ବା ନିଜ ପିଲାର ଭବିଷ୍ୟତ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ନିଜର ବ୍ୟବସାୟ, ନିଜର ଶିକ୍ଷା, ନିଜର ଆୟ, ନିଜର କର୍ମ, ନିଜର ବୈବାହିକ ଦାମ୍ପତ୍ୟ ଜୀବନ, ନିଜର ସନ୍ତାନ ସନ୍ତତି, ଫାଇନାନ୍ସ, ବ୍ୟାଙ୍କ, ଯେକୌଣସି ବିଷୟରେ ଆପଣ ଯଦି ପ୍ରଶ୍ନ କରିବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ କଦାପି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, କୁମ୍ଭରାଶି ବ୍ୟକ୍ତି ଯେଉଁମାନେ ପର ଡେ ବିଜନେସ୍ ସେକ୍ଟରରେ ଅଛନ୍ତି, ଛୋଟ ବିଜନେସ୍ ହଉ ବା ବଡ଼ ବିଜନେସ୍ ହଉ, ଯେକୌଣସି ବ୍ୟବସାୟରେ ଆପଣ ଥାନ୍ତୁ ନା କାହିଁକି, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଗ୍ରୋଥ ହେବ। ବ୍ୟବସାୟ ଆପଣଙ୍କର ବୃଦ୍ଧି କରିବେ ଏବଂ ନୂଆ ବ୍ୟବସାୟ ଆରମ୍ଭ କରିବାର ଯୋଗ ରହିଛି। କିନ୍ତୁ ବ୍ୟବସାୟ କ୍ଷେତ୍ରରେ ଆପଣ ବାଧା ବିଘ୍ନର ସମ୍ମୁଖୀନ ହେବାର ଯୋଗ ରହୁଛି। ତେଣୁ ନିଜ ବ୍ୟବସାୟ କ୍ଷେତ୍ର ପ୍ରତି ଆପଣ ସଜାଗ ରହିବା ଏବଂ ସାବଧାନ ରହିବାର ଆବଶ୍ୟକତା ରହିଛି। ବ୍ୟବସାୟ କ୍ଷେତ୍ରରେ ଆସୁଥିବା ବାଧା ବିଘ୍ନରୁ ଆପଣଙ୍କୁ ମୁକ୍ତି ମିଳିବ, କିନ୍ତୁ ଆପଣ ସାମ୍ନା କରିବେ। ଦ୍ୱିତୀୟତଃ ଦର୍ଶକ ବନ୍ଧୁ, ମାନସିକ ଅଶାନ୍ତି ବୃଦ୍ଧି ପାଇବ। ମନ ମଧ୍ୟରେ କୌଣସି ଛୋଟ କଥା ବା କୌଣସି ବ୍ୟକ୍ତିର କଥା ଆପଣଙ୍କୁ କଷ୍ଟ ଦେବ, ଯାହାଫଳରେ ଆପଣ ମାନସିକ ଅଶାନ୍ତି ଲାଭ କରିବେ ଏବଂ ମାନସିକ ଅଶାନ୍ତି ମାସ ସାରା ଲାଗି ରହିବ। ଶାରୀରିକ ଅସୁସ୍ଥତା ପ୍ରାପ୍ତ କରିବେ, ଅପବ୍ୟୟ ବୃଦ୍ଧି ପାଇବ, ଆୟ ତୁଳନାରେ ବ୍ୟୟର ମାତ୍ରା ଅଧିକ ରହିବ ଏବଂ ମହିଳାମାନେ ମାନସିକ ଅଶାନ୍ତି ଭୋଗ କରିବେ, ଶାରୀରିକ ଅସୁସ୍ଥତା ପ୍ରାପ୍ତ କରିବେ, ପରିବାର ମଧ୍ୟରେ ବାଦ ବିବାଦର ସମ୍ମୁଖୀନ ହେବେ, ରୋଗ, ଋଣ, ଶତ୍ରୁ ଦ୍ୱାରା ଆପଣ ପୀଡ଼ିତ ହେବେ, କଷ୍ଟ ଭୋଗିବେ, ଦୁଃଖ ଭୋଗିବେ। ଛାତ୍ରଛାତ୍ରୀମାନେ ବିଶେଷ କରି ଅସଫଳତା ପ୍ରାପ୍ତ କରିବାର ଯୋଗ ରହିଛି। ପ୍ରୟାସ କରିବେ, ଚେଷ୍ଟା କରିବେ ଏବଂ ହାର୍ଡ ୱାର୍କ କରିବେ, କିନ୍ତୁ ନିଜର ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ପୂର୍ଣ୍ଣ ସଫଳତା ପ୍ରାପ୍ତ କରିବାରେ ବିଫଳ ହେବେ।
ଦର୍ଶକ ବନ୍ଧୁ, ପ୍ରତ୍ୟେକ କୁମ୍ଭ ରାଶି, କୁମ୍ଭ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର କୁମ୍ଭ ରାଶି ଅନ୍ତର୍ଗତ, ସେମାନେ ବିଶେଷ କରି ଯଦି ପ୍ରତ୍ୟେକ ଦିନ ହନୁମାନ ଚାଳିଶା ସକାଳ ସମୟ ଏବଂ ସନ୍ଧ୍ୟା ସମୟରେ ପାଠ କରନ୍ତି, ଶନିଙ୍କର ବୀଜ ମନ୍ତ୍ର ଓମ୍ ସମ୍ ଶନିଶ୍ଚରାୟ ନମ ପାଠ କରନ୍ତି, ମହାମୃତ୍ୟୁଞ୍ଜୟ ମନ୍ତ୍ର ବା ଓମ୍ ନମ ଶିବାୟ ପାଠ କରନ୍ତି ଏବଂ ଗ୍ରାମରେ ଥିବା ଗ୍ରାମଦେବୀଙ୍କର ଦର୍ଶନ ପ୍ରତ୍ୟେକ ଦିନ କରିବାର ସୌଭାଗ୍ୟ ଯଦି ଆପଣ ପାଇଛନ୍ତି, ତେବେ ଯଦି ପ୍ରତ୍ୟେକ ଦିନ ଆପଣ ଦର୍ଶନ କରିପାରନ୍ତି,